ଲିଗାଲ ବାଲା କେ ସେ ଲିଗାଲରେ ନାଇଁ ବି ଜାନା ବୋଲବା ନା। ହଁ।
ଗ୍ରାମ ଛଞ୍ଚନାବାହାଲି, ୱାର୍ଡ଼ ନମ୍ବର 1, ପଞ୍ଚାୟତ ନାନ୍ଦପଲା, ଖପ୍ରାଖୋଲବ୍ଲକ। ଆଜ୍ଞା, ଆମେ ସବକଲେକ୍ଟର ଆଜ୍ଞା ଦାୟିତ୍ୱ ଦେବାର ଆସିছে। ଆମ ଗାଁ ବନ୍ଧରେ ପାଣି ନାଇଁନ ଆଉ ଆମ ଗାଁ 300 ପରିବାର ଅଛନ୍ତି। 300 ପରିବାର ଯେନ୍ ପ୍ରକାର ଚଲୁଛେ ଆଜ୍ଞା, ସରକାରର କେ ଜଣାବାର ହେଇଛି, ପ୍ରଶାସନ ଜଣାବାର ଥିଲେ ପ୍ରଶାସନ ବିଚାର କରିବେ। ଏଥିଲେ ଆମ ଗାଁ ସୁବିଧା ଯାହା କରି ପାଇମୁ, ସେଥିଲାଗି ପ୍ରଶାସନ ଆଜ୍ଞା ମାନେ ବିଚାର କରିବେ। ଆରୁ ଏତ୍କି ପାଇଁ ଆମ ସାମ୍ବାଦିକ ଭାଇଙ୍କୁ ଧନ୍ୟବାଦ ଦଉଛେଁ।
ବିଡିଓ କହିଥିଲେ?
ବିଡିଓ ଆଗ ଦିଆହେଇଥିଲା ଆଜ୍ଞା, ଆଉ ସେ ବିଡିଓ ମାନେ ଆଜ ନାଇଁନ। ସେ ସୁନା ଆଜ୍ଞା ଥିଲେ, ସୁନା ବି ଗଲେନ। ଆରୁ ଆଗ ଯାହା ଆଗ ଜିଲ୍ଲାପାଳ ଥିଲା, ସେମାନେ ଗଲେନ ବି। ଆଗ କମ୍ ଲୋକ ଆସିଥିଲେ, ମା ମାନେ ନିଜେ ତାଙ୍କର ଗୋଟେ ନିଜେ ଠିଆ ଉଠିକି ଆସିଛନ୍। ଆମ ଗାଁର ବନ୍ଧରେ ପାଣି ନାଇଁନ, ପୁରା ମାଟ୍ ଫାଟିଗଲାନ। ସେ ପାଣି ପୁରା ଟିକେ ଗଧାଗୁଧି କରବା ଆଜ୍ଞା, ନଳକୁଆଁରେ ଗାଧାଗୁଧି କରୁଛୁଁ। ଆଉ ଆମ ଗାଁ ସେ ପାଣି ସୁବିଧା ବି ନାଇଁନ। ଯେନ୍ ଜଳ ନଳକୁଆଁ କୁଡ଼ା ଅଛି, ସେଥିରେ ଗୋଟେ ପଡ଼ା ଗୋଟେ ନଳକୁଆଁ, ତିନିଟା ନଳକୁଆଁ ଅଛି। ଆଉ ଯେନ୍ଟା ଗୋଟେ ସରକାର ସୁବିଧା କରିছে, ସେ ଚୁଆଁରେ ଯେନ୍ ଅବସ୍ଥା ଅଛନ୍, ସେ ଖାଲି ଚୁଆଁ ବନେଇ ଦେଇଛନ୍, ସେଥିରେ ସୁବିଧା କିଛି କରବାର୍ ନି ସରକାର। ବଡ଼ା ଅସୁବିଧା ହଉଛନ୍। ପାଣି ସୁବିଧା ଦେସି, ଘର ଘର ପାଣି ଦେସନ୍ ବୋଲି ସରକାର ଖାଲି କହିଦେସନ୍, ଖାଲି କହିବାର ସରେ କହିଦେଉଛନ୍। ସେ ଗାଁରେ କିଛି ସୁବିଧା କରବାନି। ଆମର ଗାଁ ସବୁ ଆଦିବାସୀ ଗାଁ ଆଉ ସବୁ ST ମାନେ ଅଛନ୍ 100ରୁ 100। ସେଥିରେ ST ଗାଁ ମାନଙ୍କୁ ଯେନ୍ ପ୍ରକାର ସରକାର ଅସୁବିଧା କରୁଛେ ଯେ ଦୁଃଖ କହିଲେ ନି ସରେ।
ସୁନ୍ଦରମତୀ ବରିହା, ଛଚାନ ବିହାଲି। ମୁଇଁ ଆଉ ସିଜି ମା ଗ୍ରୁପ ପାର୍ଟି ମାନେ ଆମେ ଇଟା ଆସିଛୁଁ, କାଗଜ ପତ୍ର ଦେଇ ଆଇଛୁଁ ଇଟା ବିଡିଓ କେ, କଲେକ୍ଟର କେ, ଜିଲ୍ଲା ପରିଷଦ କେ। କିହେ ବି ଆମ ଇଟା ଆଜି ଆସିଛୁ। ବନ୍ଦ ହଉ, ମ୍ୟାଟ୍ ଫାଟି ଫୁଟା ମ୍ୟାଟ୍ ଫାଟି ଦଉଛେ। କଲଚୁଆରେ ବୁରୁଙ୍ଗରେ ପାଏନ୍ ଖଉଛୁଁ, ସବେ ଯାକ ସବେ ଗାଧୁଛନ୍ ପାଧୁଛନ୍, ସେଥିର୍ ଲାଗି ଆମେ ଅସୁବିଧା ହଉଛୁଁ ବହୁତ।
ହଁ, ଏଇ ଯେଉଁ ଛଞ୍ଚାଣ ବାହାଲି ମହିଳା ସଂଘର କିଛି ଲୋକ ଆସିଥିଲେ, ତାଙ୍କର ପାଣି ସମସ୍ୟା ରହିଛି। ମୁଁ ଏଇ ଚିଠିଟାକୁ ଅଲରେଡ଼ି ବିଡ଼ିଓ ସାର୍ଙ୍କ ପାଖକୁ ପଠାଇ ସାରିଲିଣି। ସିଏ ଇମିଡ଼ିଏଟଲି ପାଣି ଯୋଗାଇବା ବ୍ୟବସ୍ଥା କରିବେ। ତା ବାଦେ ସେ ଯେଉଁ ତାଙ୍କର ବନ୍ଧର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ହାତକୁ ନେବେ। ହଁ, ନାଇଁ, ଟ୍ୟାଙ୍କର ଦ୍ୱାରା ହଠାତ୍କୁ ପାଣି ଯୋଗାଇ ଦେବା ବ୍ୟବସ୍ଥା କରିବାକୁ ପଡ଼ିବ, ଯେହେତୁ ଖରା ଦିନ ପ୍ରବଳ ଇଏ। ଠିକ୍ ଅଛି, ଏଇଟା କରିକି ଦେନ୍ ବନ୍ଧର ପୁନରୁଦ୍ଧାର ବ୍ୟବସ୍ଥା କରାଯିବ। ଓକେ।